ଅନେଇଛ କଣ ବେ? ଅଟକା ତାକୁ।
ତମେ ଏମାନଙ୍କୁ ଛାଡ଼ିବନି, ଜମା ବି ଛାଡ଼ନି ୟାଙ୍କୁ।
ରାଧିକା, ତମର କିଛି ବି ହବନି। ଦେଖ, ମୁଁ ଆସିଯାଇଛି ନା।
ଆବେ ଅଟକା ତାକୁ। ଏଇ ନନା ମାନେ, ଆରେ ସେ ତପସ୍ୟାର କ୍ରିୟାକର୍ମ ଜଲ୍ଦି ସାର।
ଏମିତି ହଉ ବୋଲି ମୁଁ କେବେ ବି ଚାହୁଁନଥିଲି। ଏଇ ରାଧିକା ପାଇଁ ଏମିତି ସବୁ ହେଲା, ଆଉ ମୁଁ ଏସବୁ କରିବା ପାଇଁ ବାଧ୍ୟ ହେଲି।
ଗୋଟେ ଖୁନି ସାଙ୍ଗରେ ଯାହା କରିବା କଥା ରାଧିକା ଠିକ ସେଇଆ କରିଛନ୍ତି ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ।
କଣ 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 କହିଲୁ? ଜମିଦାର ରାଜ ରାଜେନ୍ଦ୍ର? ଏ ମୋ ସମ୍ଭାଳି କଥାବାର୍ତ୍ତା କର, ତ ବାପା ମୁଁ ଭୁଲି ଯାନା।
ବାପା, ସେ ବାପା ଶବ୍ଦକୁ ନିଜ ପାଟିରେ ଧରିକି ସେ ପବିତ୍ର ଶବ୍ଦକୁ ଆଉ ଅପବିତ୍ର କରନ୍ତୁନି। ଆରେ ବାପା କଣ ଏମିତି ହୁଅନ୍ତି? ଆପଣଙ୍କ ଭଳିଆ ବାପା? ଏ ବାପା ପୁଅର ସମ୍ପର୍କକୁ ମୁଁ ସବୁଦିନ ପାଇଁ ଶେଷ କରିଦେଇଛି। ଆଉ ଆପଣ ଏ ସମ୍ପର୍କକୁ ସେଇଦିନ ଶେଷ କରିଦେଇଥିଲେ ଯୋଉଦିନ ଆପଣ ମୋ ତପସ୍ୟାକୁ ମାରିଦେଇଥିଲେ।
ବାବା ସାତ୍ୱିକ, ତୁ କିଛି ବୁଝୁନୁ, ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ। ଆରେ ବାବା, ବଂଶ ରକ୍ଷା କରିବା ପାଇଁ ମତେ ଗୋଟେ ଦାୟିତ୍ୱଟିଏ ଦରକାର ଥିଲା, ଯେ ମୋ ବଂଶକୁ ଆଗକୁ ବଢେଇ ପାରିବ, ଝିଅ ନୁହେଁ।
ହଁ ହଁ, ସେଇ ଦାୟଦ ପାଇଁ ଆପଣ ଏତେ ତଳକୁ ଖସିଗଲେ ଯେ ମୋ ସ୍ତ୍ରୀ ଆଉ ମୋ ପିଲାକୁ ବି ମାରିଦେଲେ। ଆପଣ ନିଷ୍ଠୁରତା ଆଉ ବର୍ବର ପଣିଆର ସବୁ ସୀମା ପାର କରିଗଲେ ଆପଣ, ସବୁ ସୀମା। ଗୋଟେ ଥର ବି ସେ ନିରୀହ ପିଲା କଥା ଚିନ୍ତା କଲନି ଯିଏ ଦୁନିଆକୁ ଆସିବା ଆଗରୁ ଚାଲିଗଲା। ଆଉ ଆଜି ପୁଣି ଥରେ ଦି ଦିଟା ଜୀବନକୁ ବଳି ଚଢେଇବାକୁ ଚାହୁଁଛନ୍ତି। ହଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ ପୁଣି ଦିଟା ନିରୀହ ଜୀବନକୁ ମାରିବାକୁ ଚାହୁଁଛନ୍ତି ଆପଣ। ନା ନାଇଁ ନାଇଁ, ଆପଣଙ୍କର ବଞ୍ଚିବାର କୌଣସି ବି ଅଧିକାର ନାହିଁ, କୌଣସି ବି ଅଧିକାର ନାହିଁ ଆପଣଙ୍କର। ଆପଣଙ୍କ ଭଳିଆ ମଣିଷକୁ ମରିବାକୁ ପଡ଼ିବ। ଆପଣ ମରିବା ଉଚିତ, ମରିବା ଉଚିତ ଆପଣ।
ସାତ୍ୱିକ ବାବା, ତୁ ଏଇଭଳିଆ ଯେତେ ଭାଷଣବାଜି କଲେ ବି ମୋ ଉଦ୍ଦେଶ୍ୟ ବଦଳିବାର ନାହିଁ। ଏ ରାଧିକା ମୋ ବିରୁଦ୍ଧରେ ଯାଇଛି ମାନେ ଦଣ୍ଡ ତ ତାକୁ ଅବଶ୍ୟ ମିଳିବ, ତା ସହିତ ତପସ୍ୟାକୁ ଆଜି ଯେମିତି ବି ହେଲେ ସେ ହୋମ କୁଣ୍ଡରେ ଆହୁତି ଦେଇକି ତା ଅସ୍ତିତ୍ୱ ଏ ଦୁନିଆରୁ ସବୁଦିନ ପାଇଁ ମିଟେଇ ଦେବେ। ଆଉ ଏଥିପାଇଁ ତୁ ବି ମତେ ଚାହିଁଲେ ଅଟକେଇ ପାରିବୁନି।
ଅଟକେଇ ପାରିବିନି?
ବାବା ସାତ୍ୱିକ, କାହିଁକି ଅପଚେଷ୍ଟା ସବୁ କରୁଛୁ? ଆଏ ବାପା କଥା ଟିକେ ମାନ। ଏମାନେ ତୋତେ ଖୋଲିଦେବେ, ତୁ ବାବା ଚୁପଚାପ ଘରକୁ ପଳା ଯା। ମାନିବ ନାହିଁ ପୁରା ଜିତିଆ ଜିତିଆ ପିଲା ମୋରି ଭଳିଆ ହେଇଛି। ଠିକ ଅଛି ଠିକ ଅଛି, ତୁ ଏଇଠି ଦେଖ ତୋ ସ୍ତ୍ରୀର ମୃତ୍ୟୁ ତୋ ଆଖି ସାମ୍ନାରେ ଦେଖ। ମତେ ଦୁଃଖ ଲାଗୁଛି ନା ଏସବୁ ଜିନିଷ କରିବା ପାଇଁ ତୋ ଆଖି ସାମ୍ନାରେ। ବୁଝାଅ ତାକୁ କିଛି, ନୂଆ ବୋଉ ବୁଝାଅ।
ସେମିତି କେବେ ବି ହବାକୁ ଦେବିନି। ରାଧିକାକୁ ମାରିବେ ତ ତା ଆଗରୁ ଆପଣଙ୍କୁ ମତେ ମାରିବାକୁ ପଡିବ।
ବୁଝୁନୁ ବାବା, ମୁଁ କଣ ସେମିତି କରିପାରିବି? ଆଁ, ତୁ ମତେ ବାପା ହିସାବରେ ନ ମାନ, ଯାହା ବି ହେଲେ ତୁ ମୋ ପୁଅ ନା, ମୁଁ କଣ ତୋ ସହିତ ଏମିତି କରିପାରିବି?
ପୁଅ
ଏମିତିରେ ବି ମୋର ସେମିତି କରିବା ହାତ ଦରକାର ନାହିଁ। ଏ ବଗ, ଏ ଝିଅକୁ ଖୋଲ, ନେଇକି ଚୁଇରେ ଚଢା।
ନାଇଁ, ଛାଡ଼ ତାକୁ, ଛାଡ଼, ଛାଡ଼ ତାକୁ। ରାଧିକା, ଛାଡ଼ିଦିଅ କହୁଛି, ରାଧିକାକୁ ଛାଡ଼ିଦିଅ।
ରାଧିକାକୁ ଛାଡ଼ି ଦିଅ, ଛାଡ଼ି ଦିଅ। ଛାଡ଼ି ଦିଅ ରେ।
ହେ ସାଇରାମ, ଏ ବିପଦରୁ ଆମ ସମସ୍ତଙ୍କୁ ରକ୍ଷା କର ବାବା। ତମେ ସବୁବେଳେ ମତେ ସାହା ହେଇଛ। ଯେତେବେଳେ ବି ମୁଁ ବିପଦରେ ପଡ଼ିଛି, ତମେ ମୋ ପାଖରେ ଆସି ଠିଆ ହେଇଛ। ସବୁବେଳେ ସବୁ କଥାରେ ତମେ ମତେ ସାହାଯ୍ୟ କରିଛ। ହେଲେ ଆଜି ମୁଁ ନିଜ ପାଇଁ ନୁହେଁ, ତପସ୍ୟାଙ୍କ ପାଇଁ ତମକୁ କିଛି ମାଗୁଛି। ବାବା, ତମେ ତାଙ୍କୁ ନ୍ୟାୟ ଦିଅ ବାବା।
ନିଜ ମନ ନିଜ ତ ଗୁରୁ ଉଦ୍ଧବ, କେତେ ତୁ ପଚାରୁ।
ମୁଁ ଚେଷ୍ଟା କରିକି ବି ହାରିଗଲି। ଏବେ ତମେ ହିଁ ଆମର ଏକମାତ୍ର ସାହା ଭରସା। ମୋ ଆକୁଳ ପ୍ରାର୍ଥନା ଯଦି ତମ ପାଖକୁ ପହଞ୍ଚି ପାରୁଥିବ, ତାହେଲେ ତମେ ହିଁ ନ୍ୟାୟ କର। କିଛି ଗୋଟେ ଚମତ୍କାର ଦେଖ ପ୍ରଭୁ, କିଛି ଗୋଟେ ଚମତ୍କାର ଦେଖ। ଓମ୍ ସାଇରାମ, ଓମ୍ ସାଇରାମ। ଓମ୍ ସାଇରାମ, ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ତପସ୍ୟା।
ଓମ୍ ସାଇରାମ, ଓମ୍ ସାଇରାମ।
ଛାଡ଼ି ଦିଅ ତାକୁ।
ଓମ୍ ସାଇରାମ, ଓମ୍ ସାଇରାମ। ଓମ୍ ସାଇରାମ, ଓମ୍ ସାଇରାମ। ଓମ୍ ସାଇରାମ। ଓମ୍ ସାଇରାମ।
ଆରେ ଜଲ୍ଦି ଜଲ୍ଦି ମନ୍ତ୍ର ପଢ, ଜଲ୍ଦି ଜଲ୍ଦି ଆହୁତି ଦିଅ। ଯଜ୍ଞ କୁଣ୍ଡରୁ ଅଗ୍ନି ଲିଭିବା କଥା ନୁହେଁ। ଓମ୍ ଚଣ୍ଡିକାଇ ସ୍ୱାହା, ଚଣ୍ଡିକାଇ।
ଓମ୍ ସାଇରାମ।
ହେ ଭଗବାନ।
ଓମ୍ ସାଇରାମ। ଓମ୍ ସାଇରାମ।
ସାଇରାମ, ଓମ୍ ସାଇରାମ।
ତୁ ମୋ ତପସ୍ୟା ଆଉ ମୋ ଜନ୍ମ ହବାକୁ ଥିବା ସନ୍ତାନକୁ ମାରିଦେଲୁ। ଛାଡ଼ିବିନି ତତେ, ମୁଁ ଜୀବନରୁ ମାରିଦେବି। ମୋ ରାଧିକାକୁ ମୋଠୁ ଅଲଗା କରିବାକୁ ଚେଷ୍ଟା କରୁଥିଲୁ ନା? ତାକୁ ଜୀବନରୁ ମାରିବାକୁ ଚାହୁଁଥିଲୁ ନା? ଏବେ ମୁଁ ତତେ ଜୀବନରୁ ମାରିବି। ତତେ ଆଜି ମୁଁ ଛାଡ଼ିବିନି, ତତେ ମୁଁ ଜୀବନରୁ ମାରିଦେବି।
Arundhati presents Nua Bohu.